ସାଗର ମୁଣ୍ଡା ମିନି ଜଳସେଚନ ପ୍ରକଳ୍ପ ପୁନରୁଦ୍ଧାର କେବେ? ସାଗର ମୁଣ୍ଡା ମିନି ଜଳସେଚନ ପ୍ରକଳ୍ପ 53 ଏକର ପରିଧି ମଧ୍ୟରେ ନିର୍ମିତ ଏହି ପ୍ରକଳ୍ପ ପୁରାତନ ଓ ଉପର ମୁଣ୍ଡରୁ ମାଟି ଅତଡ଼ା ଖସି ଧୋଇ ହୋଇ ଗର୍ଭ ପଶିବା ବିଭିନ୍ନ ଲତା ବୁଦାରେ ପରିପୂର୍ଣ୍ଣ, ଆବର୍ଜନାରେ ପରିପୂର୍ଣ୍ଣ ହୋଇ ଅବହେଳିତ ଅବସ୍ଥାରେ ପଡ଼ିଛି। ମାଟି ସଫା କଲେ ଜଳାଶୟର ଜଳ ରଖିବା କ୍ଷମତା ବଢ଼ିଯିବ ଏବଂ ପ୍ରାୟ 500 ପରିବାର 12 ମାସ ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ଫସଲ କରି ତାଙ୍କ ଆର୍ଥିକ ମାନଦଣ୍ଡ ସୁଦୃଢ଼ କରିପାରିବେ, ଉଜ୍ଜ୍ୱଳ ହୋଇପାରିବ ତାଙ୍କ ଭବିଷ୍ୟତ। ନନ୍ଦାହାଣ୍ଡି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କ୍ଷୀରଚନ୍ଦ୍ର ସାହୁଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରି ଏହି ସାଗର ମୁଣ୍ଡା ମିନି ଜଳସେଚନ ପ୍ରକଳ୍ପର ପୁନରୁଦ୍ଧାର ବିଷୟରେ ପଚାରିଥିଲୁ। ସେ କାର୍ଯ୍ୟ ଶୀଘ୍ର ଆରମ୍ଭ ହେବ ବୋଲି ତାଙ୍କ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଖାତିଗୁଡ଼ାରୁ କୃପାନିଧି ରାଉତଙ୍କ ରିପୋର୍ଟ, କଳିଙ୍ଗ ଏକ୍ସପ୍ରେସ।